ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଦଶହରା ଭେଟିର ସେସନ୍ 3। ସେସନ୍ 2ରେ ଲେଖକ କ'ଣ କହିଥିଲେ? ଲେଖକ ତାଙ୍କ ସ୍ତ୍ରୀ ସୁନନ୍ଦାଙ୍କ ବିଷୟରେ କହିଥିଲେ। ଠିକ୍ 20 ବର୍ଷ ତଳର କଥା, ଅଶ୍ୱିନ ମାସ, ଦଶହରା ସମୟ, ସେଦିନର କଥା ଲେଖକ କହିଯାଇଛନ୍ତି। ଜଣେ କାବ୍ୟ କବିତା ପ୍ରେୟସୀ ହେଇଥିଲା ବେଳେ ଆଉ ଜଣେ ବାସ୍ତବବାଦୀ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ମତ ଟିକେ ପାର୍ଥକ୍ୟ ରହିଛି। ସେମାନଙ୍କର ରୁଚି ମଧ୍ୟ ଟିକେ ଭିନ୍ନ ଧରଣର। ଲେଖକ ଦଶହରାରେ କ'ଣ କରିଛନ୍ତି, ଚାଲ ଟିକେ ଦେଖିବା।
କାବ୍ୟ କବିତା ମୋଦି ମୋର ନିଜ ଅଙ୍କଲକ୍ଷ୍ମୀ ଏଇ ବାସ୍ତବ ଚିତ୍ରଗୁଡ଼ିକ ଅଳୀକ ବୋଲି ଭାବୁଛି। କହିଲି, ସାବୁନ ହାତରେ ଶୁଖିଗଲାଣି, ଧୋଇ ଆସ। ହଁ, ମନେ ପଡ଼ିଲା, ଆଜି ଯେ ଦଶହରା। ମୋର କର୍ତ୍ତବ୍ୟ ନା ଆନନ୍ଦ? ତୁମକୁ କିଛି ଉପହାର ଦେବା। ଦେବି, କିନ୍ତୁ କ'ଣ ଦେବି?
ଲେଖକଙ୍କ ରୁମ୍ ଭିତରେ ଲାଗିଥିବା ଚିତ୍ର ସୁନନ୍ଦାକୁ ଯେ ଭୟ ଆଣିଛି, ଏକଥା ଜାଣି ଲେଖକ ଟିକେ ହସିଛନ୍ତି। ମନେ ମନେ ଭାବିଛନ୍ତି, କଳ୍ପନା ବିଳାସୀ ସୁନନ୍ଦା ଏସବୁ ଜିନିଷକୁ ଅଳୀକ ବୋଲି ଭାବୁଛନ୍ତି, ଯାହାକି କୌଣସି ବାସ୍ତବ ସହିତ ସମ୍ପର୍କ ନାହିଁ ତାହା ସେ ଭାବୁଛନ୍ତି। ଲେଖକ କହୁଛନ୍ତି, ସେସବୁ ଛାଡ଼, ତୁମ ହାତରେ ଲାଗିଥିବା ସାବୁନ ସବୁ ଶୁଖିଗଲାଣି, ଯାଅ ଧୋଇ ଆସିବ। ଏବଂ ଆଜି ଦଶହରା, ତୁମକୁ ଉପହାର ଦେବା ମୋର କର୍ତ୍ତବ୍ୟ ନା ଆନନ୍ଦ ସେ କଥା ମୁଁ ଜାଣିନି, କିନ୍ତୁ କ'ଣ ଦେବି ତୁମେ କୁହ।
ସୁନନ୍ଦା ଅଭିମାନିନୀ। ଏଇ କଥାଟା ସେ କଥା ପ୍ରସଙ୍ଗରେ ଉଠେଇବେ ବୋଲି ତୁମ ରୁମଟାରେ ହାତ ଦେଇପାରିଲି ନାହିଁ ଆରମ୍ଭ କରିଥିଲେ। କିନ୍ତୁ କଥାର ସ୍ରୋତ ଧରିଲା ଭିନ୍ନ ଆକାର। ସୁନନ୍ଦା ଉତ୍ଫୁଲ୍ଲ ହୋଇ କହିଲେ, କାହିଁକି ମନେ ପଡ଼ିବ? ଏ ବର୍ଷ କିନ୍ତୁ ମୁଁ ଛାଡ଼ିବି ନାହିଁ। ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍, ଆଉ ମୋ ପାଇଁ ଦୁଇଖଣ୍ଡ ଦାମିକିଆ ଶାଢ଼ୀ। ତା'ପରେ ସନ୍ଧ୍ୟାରେ ନିମନ୍ତ୍ରଣ ନିଶ୍ଚୟ। ସେଥିପାଇଁ ଲେମନ୍ ସ୍କ୍ୱାସ୍ ଦୁଇ ବୋତଲ, ଟର୍କି ଦୁଇଟା, ବାଦାମ, ପେସ୍ତା, ଅଙ୍ଗୁରୁ ସବୁଥିରୁ ଦୁଇ ଦୁଇ ସେର। ଆଉ ଥାଉ ସୁନ୍। ଆଚ୍ଛା, କେଉଁମାନେ ନିମନ୍ତ୍ରିତ ହେବେ?
ଉପହାର କଥା ଶୁଣି ସୁନନ୍ଦାଙ୍କ ଆଖିରେ ଚମକ ଆସିଛି। ଆଚ୍ଛା, ତୁମମାନଙ୍କୁ ମଧ୍ୟ କିଛି ଉପହାର ମିଳିବାକୁ ଥିଲେ ବହୁତ ଖୁସି ହୋଇଯାଅ ନା? ସେମିତି ସୁନନ୍ଦା ମଧ୍ୟ ଖୁସି ହୋଇଯାଇଛନ୍ତି ଏବଂ ଉପହାରର ଲମ୍ବା ଲିଷ୍ଟ ଲେଖକ ବା ରାଜକିଶୋରଙ୍କୁ ଦେଇଛନ୍ତି। କ'ଣ ଦେଇଛନ୍ତି?
ରେଡ଼ିଓ, ଇଭିନିଂ ଇନ୍ ପ୍ୟାରିସ୍, ଦାମିକିଆ ଶାଢ଼ୀ, ଆଉ ଲେମନ୍ ସ୍କସ୍, ଆଉ ଟର୍କି ଦୁଇଟା, ବାଦାମ, ପେସ୍ତା, ଅଙ୍ଗୁରୁ 2 ସେର ଲେଖାଏଁ।
ତାପରେ ଲେଖକ କହିଛନ୍ତି, ସୁନ୍, ଲିଷ୍ଟ ତ କରିଦେଲ କ'ଣ କ'ଣ ଆସିବ, ହେଲେ ଆମ ଘରକୁ ସନ୍ଧ୍ୟାରେ ଥିବା ପାର୍ଟିରେ କୋଉମାନେ ନିମନ୍ତ୍ରିତ ହେବେ ସେ କଥା ତ କହିଲନି। ତ ତାପରେ ସୁନନ୍ଦା କହିଛନ୍ତି କିଏ କିଏ ଆସିବେ।
ସୁନ୍ ହସି ହସି ଆରମ୍ଭ କଲେ, ପ୍ରେମରାଜ ବାବୁଙ୍କୁ ନିମନ୍ତ୍ରଣ କରିବା। ସେ ନୂଆ ସବଜଜ୍ ହୋଇ ଆସିଛନ୍ତି। ତାଙ୍କ ସ୍ତ୍ରୀ ଚାନ୍ଦିନୀ ମୋର ପିଲାଦିନର ସାଥୀ। ଆଉ ପୁପୁ, ମୀନା ତାଙ୍କର ଛୋଟ ପୁଅ ଓ ଝିଅ। ତାପରେ ବଙ୍କିମବାବୁ ପ୍ଲିଡର, ଜୋସେଫ ରାଉତ ଓ ତାଙ୍କ ସ୍ତ୍ରୀ ଇଭ୍ ରାଉତ। ତମେ ନିଶ୍ଚୟ ଚିହ୍ନ। ସେମାନେ ତମର ଖୁବ୍ ପ୍ରଶଂସା କରନ୍ତି। ଯୁଦ୍ଧ ସଭାରେ ତୁମର ବକ୍ତୃତା ଅବିକଳ ନକଲ କରି ତାଙ୍କ କାଗଜରେ ଛପେଇଥିଲେ। ଚରଣ କିଙ୍କର ବାବୁ ଯଦିଓ ଅବିବାହିତ। ଏତିକିବେଳେ ମା, ଦୁଃଖିଆ ମା ଦୁଆରେ ଛିଡ଼ା ହେଇଛି। ତା ପୁଅକୁ ଦୁଧ ଖୁଆଇବ, ଟିକେ ଚିନି ମାଗୁଛି କହି ଚାକର ରମୁ ସାଆନ୍ତାଣୀଙ୍କ ଆଦେଶ ଅପେକ୍ଷାରେ ରହିଲା। କଥା କହିଲା ବେଳେ ସୁନନ୍ଦାଙ୍କୁ କିଏ ବାଧା ଦେଲେ ସେ ବିରକ୍ତ ହୁଅନ୍ତି। ସାଙ୍ଗେ ସାଙ୍ଗେ ଆଦେଶ ମିଳିଲା, ନା, ଚିନି ନାହିଁ। ମୁଁ ପଚାରିଲି, ରମୁ, ତାର ପିଲାଟି କେଡ଼େ? ରମୁ ସନ୍ତର୍ପଣରେ ଟିକିଏ ମାଆକୁ ଅନାଇ କହିଲା, ଏଇ ମାସକର ହେବ। ବଡ଼ ଦୁଃଖ ବାବୁ ତାର। ଦୁଧ ଟିକିଏ ମିଳେ ନାହିଁ ଯେ ଖାଲି ପାଣିରେ ଚିନି ଦେଇ ସେ କଅଁଳା ଛୁଆଟିକୁ ହାପୁଡ଼େଇ ଦିଏ। ଆପଣ ଥିଲେ ବୋଲି ଲାଜ ମାଡ଼ିଲା ତାକୁ, ସେଥିପାଇଁ ମିଛରେ କହିଲା ଦୁଧ। ମୁଁ ଜାଣେ ଛୁଆଟା ଖାଲି ପାଣି ପିଏ।
କଥା ମଝିରେ ସୁନନ୍ଦାଙ୍କର ଯିଏ ଆସେ ସେ ଭାରି ବିରକ୍ତ ହୁଅନ୍ତି।
ତ ଏତେ ଉତ୍ସାହର ସହିତ ଯେତେବେଳେ ସିଏ ଉପହାରର ଲିଷ୍ଟ ବଖାଣୁଥିଲେ, ସେତେବେଳେ ଚାକର ରମୁ ଆସି ଦୁଃଖିଆ ମା, ଯିଏକି ଦୁଃଖିଆ ମାସକର ଛୁଆଟିଏ, ତାର ଖାଇବା ପାଇଁ କ୍ଷୀର ନାହିଁ ବା ସେଇ ଚିନି ଟିକେ ନେଲେ ପାଣିରେ ପକେଇକି ତା ଛୁଆକୁ ଦେବ, ସିଏ ଆସିକି ଦାଣ୍ଡରେ ଠିଆ ହେଇଛି, ରମୁ ଆସିକି ମାଗୁଛି। ତ ସୁନନ୍ଦା ସେଇଠି ବିରକ୍ତ ହେଇଯାଇଛନ୍ତି। ନା, ଚିନି ନାହିଁ, ତା ଅର୍ଥ ସେ ଚିନି ଦେବାକୁ ଚାହାନ୍ତିନି। ବର୍ତ୍ତମାନ ତାଙ୍କ କଥାରେ ବା ତାଙ୍କ ଉପହାରର ଲିଷ୍ଟ ମଧ୍ୟରେ କେହି ଯେ ପଶୁ, ଏସବୁ ସେ ବରଦାସ୍ତ କରିପାରିନାହାନ୍ତି। ତେଣୁ ସେ ସିଧା ସିଧି ମନା କରିଦେଇଛନ୍ତି। ତ ଏସବୁ ଯେଉଁ ଲେଖକଙ୍କୁ ଭାରି କଷ୍ଟ ଦେଇଛି। ତେଣୁ ଲେଖକ କଥାକୁ ଆଡ଼େଇ ରମୁକୁ ପଚାରିଛନ୍ତି, ଆରେ, ତା ଛୁଆଟା କେତେ ବଡ଼? ରମୁ ଟିକେ ସୁନନ୍ଦାକୁ ଟିକେ କଣେଇ ଚାହିଁଛି, କାହିଁକି ନା ସୁନନ୍ଦା ଟିକେ ରାଗିଥିଲେ। ତାପରେ କହିଛି, ଆଜ୍ଞା, ଛୁଆଟି ମାସକର, କ୍ଷୀର ନାହିଁ ଦେବାକୁ ତାକୁ, ଚିନି ଟିକେ ନେଲେ ପାଣି କରି ଛୁଆ ମୁହଁରେ ଦେବ। ଆପଣ ଅଛନ୍ତି ବୋଲି ସେ ଭିତରକୁ ଆସୁନି। ମୁଁ ଜାଣିଛି ସେ ଛୁଆଟା ଖାଲି ପାଣି ପିଇକି ବଞ୍ଚିଛି, ତାର କ୍ଷୀର ଟିକେ ନାହିଁ ଦବାକୁ। ଏସବୁ ଶୁଣି ଲେଖକ ଭାରି ମର୍ମାହତ ହୋଇଛନ୍ତି।
କାଉଚ ଉପରୁ ମୁଁ ଉଠି ଛିଡ଼ା ହେଲି। ଦୁର୍ଗା ମଣ୍ଡପ ଉପରୁ ନହବତର ଧ୍ୱନି ଭାସି ଆସୁଥିଲା। କହିଲି, ରମୁ, ସେରେ ଚିନି ତାକୁ ଦେ। ଆଉ ତାକୁ କହ ତା ପିଲା 2 ବର୍ଷ ହେବା ଯାଏଁ ନିତି ସକାଳେ ଆସି ସେରେ ଗାଈ ଦୁଧ ଘରୁ ନେଇଯାଉ। କ'ଣ କହୁଛ ସୁନନ୍ଦା? ପିଲାଟା ବଞ୍ଚିଯାଉ। ସୁନନ୍ଦା କିଛି କହିବା ପୂର୍ବରୁ ମୁଁ କହିଚାଲିଲି, ହଁ, ସବୁ କିଣାହେବ, ନିମନ୍ତ୍ରଣ ବି କରାଯିବ, କିନ୍ତୁ ଜିନିଷ ସବୁ କିଣିବାକୁ ତୁମକୁ ମୋ ସାଙ୍ଗରେ ଯିବାକୁ ହେବ ବଜାରକୁ। ମାଇପିଙ୍କ ପସନ୍ଦ ଆଗରେ ଆମ ପସନ୍ଦ ପାସଙ୍ଗରେ ପଡ଼େ। ଶୀଘ୍ର ତିଆରି ହୋଇଯାଅ। ଆଉ ରମୁ, ତୁ ଡ୍ରାଇଭରକୁ କହ ମଟରଟା ଗ୍ୟାରେଜରେ ରଖି ସେ ଘରକୁ ଯାଉ। ତାର ତ ପୁଣି ପିଲାପିଲି ଅଛନ୍ତି। ଆଜି ଯେ ଦଶହରା।
ଲେଖକ ସେହି ସମୟରେ ନିଜ କାଉଚରୁ ଉଠି ଛିଡ଼ା ହେଇଛନ୍ତି ଏବଂ କହିଛନ୍ତି, ରମୁ, ସେ ଦୁଃଖିଆର ମାଆକୁ ଚିନି ସେରେ ଦେଇଦେ। ସେରେ କ'ଣ ଆମେ କିଲୋ ବୋଲି କହୁଛେ, କିଲୋ କିଲୋଗ୍ରାମ ବୋଲି କହୁଛେ, କିନ୍ତୁ ଆଗରୁ ସେରେ, ଅଧସେରେ, ପା ଏସବୁ ମାପ ଆମର ଥିଲା। ତ ସେଇ ଅନୁସାରେ ଲେଖକ କହିଛନ୍ତି, ରମୁ, ସେ ଦୁଃଖିଆର ମାଆକୁ ସେରେ ଚିନି ଦେଇଦେ ଏବଂ ସେ ପିଲା 2 ବର୍ଷର ହେଲା ଯାଏଁ ଆମ ଘରୁ ସେରେ ଲାଖେ କ୍ଷୀର ଆସି ନେଇଯିବ ବୋଲି ଲେଖକ ରମୁକୁ କହିଛନ୍ତି। ଏଇ କଥାରୁ ଲେଖକଙ୍କର ହୃଦୟ କିପରି ତାହା ଜଣାପଡ଼ିଛି। ଆଚ୍ଛା, ଲେଖକଙ୍କ ହୃଦୟ କିପରି ତାହା ତୁମେମାନେ କହିବ। ଏତେ ସବୁ ରମୁକୁ କହୁଥିଲା ବେଳେ ସୁନନ୍ଦା କାଳେ ଖରାପ ଭାବିବ, ଏଇଆ ଭାବି ସେ କଥାର ସମାନ୍ତର ରକ୍ଷା କରିଛନ୍ତି। କହିଛନ୍ତି, କ'ଣ ସୁନନ୍ଦା, ମୁଁ ଯାହା କହିଲି ଠିକ୍ ନା? ପିଲାଟା ବଞ୍ଚିଯାଉ। ଏଇଆ କହି ସୁନନ୍ଦାଙ୍କ କଥାକୁ ଚପେଇ ଦେଇଛନ୍ତି, କଥାର ମୋଡ଼ ବଦଳେଇଛନ୍ତି। କ'ଣ ନା, ଆରେ ଆମର ଲିଷ୍ଟ ହେଇଗଲା ନା, ଜିନିଷ ଆସିବ, ଅତିଥି ନିମନ୍ତ୍ରଣ ହେବେ, ବହୁତ କାମ ବାକି ରହିଲାଣି, ଯିବା। ମାଇପିଙ୍କ ପସନ୍ଦ ବା ଘରର ସ୍ତ୍ରୀ ଲୋକଙ୍କ ପସନ୍ଦ ନିଆରା, ତେଣୁ ତୁମ ଜିନିଷ ତୁମେ ବାଛି ଆଣିବ, ଚାଲ ଯିବା ବୋଲି ଲେଖକ ଡାକିଛନ୍ତି। ତାପରେ ରମୁ ଫେରି ଯାଉଥିଲା ବେଳେ ତାକୁ ପଛରୁ ଡାକି କହିଛନ୍ତି, ଆରେ ରମୁ, ଡ୍ରାଇଭରଟାକୁ କହିବୁ ଦଶହରା ଛୁଟି ସେ ନେଇଯିବ, ତା ଘରେ ବି ପିଲା ଛୁଆ ଅଛନ୍ତି, ତେଣୁ ସେ ମଧ୍ୟ ଦଶହରାରେ ନିଜ ଘରେ ରହିବା ଦରକାର।
କିନ୍ତୁ ମୁଁ ଯେ ବଜାର ଯିବି ବୋଲି କହିଲ? ସୁନନ୍ଦା ବ୍ୟଥିତ ଦୃଷ୍ଟିରେ ଏତକ କହି ମୁହଁ ଫେରାଇ ରହିଲେ। ମୁଁ ଆସ୍ତେ କହିଲି, ଆଜିଠୁ ଏବେ କୂଳ ଭୁଆସୁଣୀ ନହେଲେ କ୍ଷତି କ'ଣ? ତୁମେ ପାଦରେ ଯିବ, ଦେଖିବ, ବୁଝିବ। ଏଥିରେ ତୁମର ଇଞ୍ଜିନିୟର ସ୍ୱାମୀ ଲାଜ ପାଇବେ ନାହିଁ। ତୁମର ଭୟ କ'ଣ?
ଏଥିରେ ସୁନନ୍ଦା ବ୍ୟଥିତ ହେଇଛନ୍ତି ବା ବିରକ୍ତ ହେଇଛନ୍ତି। କହିଛନ୍ତି, ଏକ ମୋତେ ତମେ ଡାକୁଛ ଯାଇକି ବଜାରରୁ ନେଇ ଆସିବା, ପୁଣି ଡ୍ରାଇଭରଟାକୁ ଛୁଟି ଦେଇ, କାହିଁକି ନା ସୁନନ୍ଦା ବଡ଼ ଘରର ଝିଅ, ତାଙ୍କର ପାଦ ଚାଲିବା ଅଭ୍ୟାସ ନାହିଁ। ସେତିକି ବେଳେ ରାଜକିଶୋର ହସି ହସି କହିଛନ୍ତି, କୂଳ ଭୁଆଶୁଣି ନ ହେଉ ପଛେ, କୂଳ ଭୁଆଶୁଣି ମାନେ ଘରର ବୋହୂ ନ ହଉ ପଛେ, ତମେ ଚାଲ ଚାଲ ଦେଖିବ, ଚାଲିକି ଯିବା, ଦେଖିବା ଆଉ ବୁଝିବା। ଚାଲିକି ଗଲେ ଦେଖିଲେ ଆମେ ବହୁତ କିଛି ଜିନିଷ ଜାଣିପାରିବା। ଏଇ କଥା କହି ପୁଣି ଲେଖକ କହୁଛନ୍ତି, ତମେ ଚାଲିକି ଗଲେ ତମ ଏଇ ଇଞ୍ଜିନିୟର ସ୍ୱାମୀକି ଲାଜ ମାଡ଼ିବନି, ବରଂ ତମେ ମୁଁ ଏକାଠି ଚାଲିକି ଗଲେ ମୁଁ ଖୁସି ହେବି। ଚାଲିକି ଗଲେ ତୁମର କିଛି ଭୟ ଅଛି କି ବୋଲି ଲେଖକ କହୁଛନ୍ତି। ସୁନନ୍ଦା ଲେଖକଙ୍କର ଏଇ କଥାରେ ସେ ଦଶହରା ବଜାର ଯିବେ କି ନାହିଁ ଏବଂ ଯଦି ଯିବେ ସେଠି ସେ କ'ଣ ଉପହାର କିଣିଛନ୍ତି ବା କ'ଣ ଦେଖିଛନ୍ତି, ଆଗାମୀ ସେସନରେ ଦେଖିବା। ଆଉ ଆଗାମୀ ସେସନ ଦେଖିବାକୁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏବେ ଆମେ କିଛି ନୂଆ ଶବ୍ଦ ପାଇଲେ, ତାର ଆମେ ବାକ୍ୟ ଗଠନ କରିବା। ଏବେ ତୁମମାନଙ୍କ ପାଇଁ ଆଜିର ପ୍ରଶ୍ନ।
ଆଜିର ବିଷୟ କିପରି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ସେସନରେ। ଧନ୍ୟବାଦ।